ପୋଖରୀ ସଫା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ନିଜେ ମନ୍ତ୍ରୀ କେମିତି କୋଦାଳ ଧରି ପୋଖରୀ ସଫା କରିବାକୁ ବାହାରିଗଲେ। ମର୍ଣ୍ଣିଂ ୱାକ୍ରେ ଯେତେବେଳେ ସକାଳୁ ଯାଇଥିଲେ, ପାଖରେ ଥିବା ପୋଖରୀଟି ଅପରିଷ୍କାର ହେଇଥିବା ତାଙ୍କ ନଜରକୁ ଆସିଥିଲା। ଆଉ ପରେ ନିଜେ ନିତ୍ୟାନନ୍ଦ ଗଣ୍ଡ ହାତରେ କୋଦାଳ ନେଇକି ଅନାବନା ଯେଉଁ ଗଛ ହେଇଥିଲା ପୋଖରୀ ଚାରିପଟେ ତାକୁ ସଫା କରିଥିଲେ। ଆଜି ସକାଳେ ହିଁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଉମରକୋଟର ଭାଲୁଗୁଡ଼ା ପୋଖରୀ ଅପରିଷ୍କାର ହୋଇ ପଡ଼ି ରହିଥିଲା। ଏ ଘଟଣା ଯେତେବେଳେ ମନ୍ତ୍ରୀଙ୍କ ନଜରକୁ ଆସିଥିଲା, ସେ ସାଙ୍ଗେ ସାଙ୍ଗେ ନିଜେ ଏ କାମରେ ଲାଗି ପଡ଼ିଥିଲେ। ପରେ ତାଙ୍କ ସହିତ ଆଖପାଖର ଯେଉଁ ଯୁବକମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେଇଥିଲେ। ପୋଖରୀ ଚାରିପଟେ ଯେଉଁ ଅଳିଆ ପଡ଼ିଥିଲା ତାକୁ ମଧ୍ୟ ସଫା କଲେ, ପାଣିରେ ଯେଉଁ ଅଳିଆ ପଡ଼ିଥିଲା ତାକୁ ମଧ୍ୟ ସଫା କରାଯାଇଥିଲା ଏବଂ ନିଜ ବ୍ୟସ୍ତତା ଭିତରୁ ବି କିଛି ସମୟ କାଢ଼ିକି ଇଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସେ କରିଥିଲେ, ଯାହା ଦେଖିବାକୁ ମିଳିଛି ସଫେଇ କାର୍ଯ୍ୟରେ ସାମିଲ ହେଇଥିଲେ। ଆଉ କିଛି ଯୁବକ, ସାହିର ପିଲାମାନେ ମଧ୍ୟ ଏଥିରେ ତାଙ୍କ ସହିତ ମିଶିଥିଲେ। ମିଶିକି ସମସ୍ତେ ଏଇ ପୋଖରୀ ଚାରିପଟକୁ ସଫା କରିଥିଲେ, ପୋଖରୀକୁ ବି ସଫା କରିଥିଲେ।
ମୁଁ ସକାଳେ ମର୍ଣ୍ଣିଂ ୱାକ୍କୁ ଯାଇଥିଲି। ଆମର ସେଠି ପାର୍କ ଅଛି, ପୋଖରୀ ଅଛି, ଆଉ ସେଠି ଦେଖିଲି ଯେ ସେଠି ଲଟା ବୁଦା ହେଇକିନା ଅଛି ପୋଖରୀ ସାଇଡ଼୍ରେ। ଆଉ ପୋଖରୀ ନିର୍ମଳ ରଖିବା, ସଫାସୁତୁରା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ଆମ ଭାରତୀୟ ଜନତା ପାର୍ଟି ତରଫରୁ ବି ମୋଦିଜୀଙ୍କର 17 ତାରିଖରେ ଯେଉଁ ଜନ୍ମଦିନ ହେଲା, ସେ ଜନ୍ମଦିନ ଠାରୁ ସେବା ପଖୱାଡ଼ା ଚାଲିଛି। ତ ଅନେକ ସେବା କାର୍ଯ୍ୟ ଯେମିତି ବ୍ଲଡ଼ ଡୋନେସନ୍ କାମ ହେଲା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଲା, ଏସବୁ ଅନେକ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ତ ମୋର ମନେ ହେଲା, ମୁଁ ବି ବ୍ୟସ୍ତତା ଭିତରେ ଆଜି ମୋତେ ସୁଯୋଗ ମିଳିଛି, ମୁଁ ମର୍ଣ୍ଣିଂ ୱାକ୍କୁ ଯାଇଛି, ସେଇ ଭିତରେ ମୁଁ ଆମ ସାହିର ପିଲାମାନଙ୍କୁ ନେଇକିନା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛି।